ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟା କଲରା ଭଜାର ରେସିପି ବନେଇକି ସେୟାର କରିବି। ଏଇ ରେସିପି ମୋର କିଛି ସାଙ୍ଗ ମୋତେ ରିକ୍ୱେଷ୍ଟ କରିଥିଲେ ବନେଇବା ପାଇଁ। ତେବେ ମୁଁ ଏଇ ରେସିପି ବହୁତ ଇଜିଲି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇକି ଆପଣମାନଙ୍କୁ ସେୟାର କରିବି। ଏବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ମୁଁ ଏଠି 250 ଗ୍ରାମ କଲରା ନେଇଛି। ଦେଖନ୍ତୁ, ଏ କଲରା ପୁରା କଷି ଆଉ ଛୋଟ ଛୋଟ ଦେଶୀ କଲରା ନେଇଛି। ଆଉ ଏଠି 5ଟା ବଡ଼ି ନେଇଛି, ରସୁଣ 8 ପାଖୁଡ଼ା ନେଇଛି, 4ଟା କଞ୍ଚା ଲଙ୍କା ନେଇଛି ଏବଂ ଫ୍ରାଏ କରିବା ପାଇଁ ସୋରିଷ ତେଲ ନେଇଛି। ଏବେ ଚାଲନ୍ତୁ ସେକେଣ୍ଡ ଷ୍ଟେପକୁ ଯିବା। ଚାଲନ୍ତୁ ଆମେ ସବୁ କଲରା ଗୁଡ଼ିକୁ ମଝିରୁ ଫାଳ କରି କାଟି ନେବା। ଦେଖନ୍ତୁ, ଆପଣମାନେ ପୁରା କାଟିବେନି, ଏମିତି ଅଳ୍ପ ଟିକେ କାଟି ନେବେ, ଯାହାଦ୍ୱାରା କି ୟା ଭିତରେ ଆମର ମସଲା ପଶିପାରିବ। ଏମିତି ବାକି ସବୁ କଲରା ଗୁଡ଼ିକୁ କାଟି ନେବା। ସବୁ କଲରାକୁ ଏମିତି କାଟି ସାରିଲିଣି। ଏବେ ଆମେ ଥାର୍ଡ ଷ୍ଟେପକୁ ଯିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସକୁ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିସାରିଲିଣି। ଏବେ ଆମେ ବଡ଼ି ଭାଜିବା ପାଇଁ 2 ଚାମଚ ତେଲ ପକାଇଦେବା। ତେଲ ଆମର ଗରମ ହେଇଗଲାଣି, ଆମେ ସେଥିରେ ବଡ଼ିକୁ ପକେଇକି ଫ୍ରାଏ କରିବା। ଦେଖନ୍ତୁ, ମୁଁ କଲରା ପାଇଁ ଏଠି ବଡ଼ି ଆଉ ରସୁଣ ଲଙ୍କାର ମସଲା ଦେଇକି ଭାଜୁଛି। ଆପଣ ଚାହିଁଲେ ସୋରିଷ ମସଲା ଦେଇକି ଭାଜି ପାରିବେ, କିନ୍ତୁ ବଡ଼ି ମସଲା ଦେବା ଦ୍ୱାରା ଆମର ରେସିପିଟି ଜଲ୍ଦି ବନିଯାଇଥାଏ ଏବଂ ଟେଷ୍ଟି ବି ବହୁତ ବନିଥାଏ। ଦେଖନ୍ତୁ, ଏବେ ଆମର ବଡ଼ି ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ଏ ବଡ଼ିକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ବଡ଼ି ଥଣ୍ଡା ହେଇଗଲାଣି। ଏବେ ଆମେ କଲରା ପାଇଁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଆମେ ସେଥିରେ ରସୁଣ, କଞ୍ଚା ଲଙ୍କା ଆଉ ବଡ଼ିକୁ ପକାଇଦେବା। ଏଥିରେ ଆମେ ଗୋଟେ ଚାମଚ ପାଣି ଦେଇଦେବା। ପାଣି ଦେଇ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏଠି ମସଲା ପୁରା ପ୍ରିପେୟାର ହେଇଗଲାଣି। ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ସାରିଲିଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ସେଇ ମସଲାରେ ଗୋଟେ ଚାମଚ ସୋରିଷ ତେଲ ବି ପକାଇଦେବା। ସୋରିଷ ତେଲ ପକାଇଲେ ଏଇ ମସଲାର ଟେଷ୍ଟ ଭଲ ଆସେ। ଏବେ ଆମେ ସେ ମସଲାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଚାଲନ୍ତୁ ଆମେ ଫୋର୍ଥ ଷ୍ଟେପକୁ ଯିବା। ଏବେ ଆମେ କଲରାରେ ମସଲା ଭରି ନେବା। ଏବେ ଆମେ କଲରାର ମଝିରେ ଏ ମସଲାକୁ ଆମେ ଧୀରେ ଧୀରେ ଦେଇଦେବା। ଏମିତି ଆମେ ସବୁ କଲରାର ମଝିରେ ମସଲାକୁ ଭରିଦେବା। ଦେଖନ୍ତୁ, ମୁଁ ଏଠି ସବୁ କଲରାରେ ମସଲା ଭରି ସାରିଲିଣି। ମୁଁ ଯେହେତୁ ଚାମଚରେ ମସଲା ଭରିଥିଲି, ତେଣୁ ମୋତେ ବହୁତ ଟାଇମ୍ ଲାଗିଗଲା। ଆପଣ ଚାହିଁଲେ ହାତରେ ଭରିପାରିବେ, କିନ୍ତୁ ହାତରେ ଭରିଲେ ଲଙ୍କା ଯେହେତୁ ବଟା ହେଇଛି, ହାତ ଜଳିବାର ସମ୍ଭାବନା ଥାଏ। ଏବେ ଚାଲନ୍ତୁ ଆମେ ଫୋର୍ଥ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରି ପ୍ୟାନ୍କୁ ଗରମ କରିନେବା। ମୁଁ ଏଠି ପ୍ୟାନ୍ରେ ବାକି ତେଲକୁ ଦେଇ ଗରମ କରିସାରିଲିଣି। ଆପଣମାନେ ଯେତେବେଳେ ତେଲକୁ ଗରମ କରିବେ, ପୁରା ହାଇ ଫ୍ଲେମ୍ରେ ଗରମ କରିଦେବେ। ତାପରେ ପୁରା ଫ୍ଲେମ୍କୁ ଲୋ କରିନେବେ। ତାପରେ ଯାଇକି କଲରାକୁ ପକେଇକି ଫ୍ରାଏ କରିବେ। ଏ କଲରା ଉପରେ ଆମେ ଅଳ୍ପ ଟିକେ ଲୁଣ ଛିଞ୍ଚିଦେବା। ମୁଁ ଏଠି ଛୋଟ କଲରା ନେଇଛି, ସେଥିପାଇଁ ମୁଁ କଲରାକୁ ସିଝେଇଲିନି, ଡାଇରେକ୍ଟ ତେଲରେ ପକେଇ ଭାଜି ନେଲି। ଆପଣମାନେ ଯଦି ବଡ଼ କଲରା ନେଉଥିବେ, ତେବେ ଆପଣମାନେ ଗୋଟେ ଗ୍ଲାସ୍ ପାଣିରେ ତାକୁ ଟିକେ ସିଝେଇ ନେବେ, ତାପରେ ଏମିତି ମସଲା ଭରିକି ଫ୍ରାଏ କରିବେ। ଏ ଛୋଟ ଆମେ ଏବେ କଲରାରେ କଭର ଦେଇଦେବା। କଭର ଦେଇ ଦେଇକି ଆକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଛାଡ଼ିଦେବା ଏବଂ ମଝିରେ ମଝିରେ ଆକୁ ଏମିତି ଓଲଟେଇବା। ଆପଣମାନେ ଧୀରେ ଧୀରେ ଓଲଟେଇବେ, ନହେଲେ ମସଲା ବାହାରି ଯାଇପାରେ।
ଦେଖନ୍ତୁ, ଆମର ଏଠି କଲରା ପୁରା ଫ୍ରାଏ ହେଇଗଲାଣି, ୟାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରି ଏ କଲରା ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏଇ କଲରାକୁ ପୁରା ଏମିତି ପୋଡ଼ପୋଡ଼ିଆ କରିକି ଭାଜିବେ, ତେବେ ଯାଇକି ଏ କଲରା ଗୋଟା ଭଜା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏଠି ଗୋଟା କଲରା ଭଜା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ଜଲ୍ଦି ବି ବନିଗଲା। ଏବେ ତ ବହୁତ ଖରା ଗରମ ହେଉଛି, ଆପଣମାନେ ତ ନିଶ୍ଚୟ ଘରେ ପଖାଳ ଖାଉଥିବେ। ତେବେ ଏଇ ପଖାଳ ସାଙ୍ଗରେ ଗୋଟେ ସାଇଡ୍ ଡିଶ୍ ଭାବରେ ଆପଣମାନେ ଏଇ ଗୋଟା କଲରା ଭଜାକୁ ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତେବେ ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.